ଆମର ତ କିଛି ନାହିଁ ନା, ଜମି ବାଡ଼ିକି ଭଲ ମନ୍ଦ ଥିଲେ ଆମେ ଆଉ କାହିଁକି ଏ ବେପାରରେ ପଶିଥାନ୍ତୁ? ପୁରା ଶୁଖିଲା ରହିବ ଆମର। ସେତେ କେମିକାଲ ଫେମିକାଲ ଆମର କିଛି ନାହିଁ। ଆମେ ଯେଉଁ ଛତୁଟାକୁ ଆଣିବୁ, ସେଇଟା କଷ୍ଟମରମାନଙ୍କର ଭଲ ଜିନିଷଟା ପହଞ୍ଚେଇଲେ କଷ୍ଟମର କହୁଛନ୍ତି ଯେ ଆମ ପାଖରେ ପଇସା କିଛି ଫରକ ନାହିଁ, ଜିନିଷଟା ଭଲ ପାଇଲେ କଷ୍ଟମର କହୁଛନ୍ତି 10 ଟଙ୍କା ଜାଗାରେ 20 ଟଙ୍କା ବରଂ ନିଅ, କିନ୍ତୁ ଜିନିଷଟା ଭଲ ଜିନିଷ ଆମକୁ ଦିଅ ଯାଏ। କିନ୍ତୁ ତା ସିଷ୍ଟମଟା ମୁଁ କରୁନି, କାଳେ କଷ୍ଟମର ଭାବୁଥିବେ ଯେ ତା ଭିତରେ କ'ଣ ଥିବ, ପଚା ଥିବ କି ସଢ଼ା ଥିବ, କ'ଣ ଥିବ। ତେଣୁକରି ଏଇଟା ମୋର ନିଜର ଓନ୍ ପ୍ରଡ଼କ୍ସନ୍, ଚାଷ କରୁଛି ମୁଁ ନିଜେ। ଆମର ସାତଶଙ୍ଖ ସାକ୍ଷୀଗୋପାଳରେ ଗୋଟେ ଫାର୍ମ ଅଛି। ସେ ଫାର୍ମରୁ ନିଜେ ମୁଁ କଲେକ୍ସନ୍ କରିବି ସକାଳୁ ସକାଳୁ। କଲେକ୍ସନ୍ କରିକି ନେଇକରି ଆସିକିରି ମୋର ବିଡ଼ିଏ ସାଇ ମନ୍ଦିର ପାଖାପାଖି ମୁଁ ସେଠି ବସୁଛି।
ଛତୁ ଯଦି ଆପଣ ଖାଇବାକୁ ଭଲ ପାଆନ୍ତି, ତାହେଲେ ରାଜଧାନୀରେ ଏବେ ମିଳୁଛି। ଆପଣ ତ ଛତୁ ବିଭିନ୍ନ ଜାଗାରେ ଦେଖିଥିବେ ଆଉ ଖାଇଥିବେ ମଧ୍ୟ। ନିଜେ ଆପଣ ବାଛିବେ, ନିଜେ ଆପଣ ତୋଳିବେ, ତାପରେ ଘରକୁ ନେଇକି ଯିବେ। ଛତୁ ଯେଉଁମାନଙ୍କୁ ଛତୁ ଭଲ ଲାଗେ, ଏ ଭିଡ଼ିଓ ତାଙ୍କମାନଙ୍କ ପାଇଁ। ତ ଭାଇ ଜଣେ ବିକ୍ରି କରୁଛନ୍ତି ଦେଶୀ ଛତୁ, ଯାହାକି ବହୁତ କମ୍ ସଂଖ୍ୟାରେ ରାଜଧାନୀରେ ଦେଖିବାକୁ ମିଳେ। ଆଜି ଦେଖିବାକୁ ମିଳିଛି ଜଣେ ଭାଇ ପାଖାପାଖି 30-40 କିଲୋ ଛତୁ ନିଜେ ରଖିଛନ୍ତି ଆଉ ଗ୍ରାହକମାନେ ନିଜେ ବାଛିକି ନେଇପାରିବେ। ଏ ସୁବିଧା ବହୁତ କମ୍ ଜାଗାରେ ଦେଖାଦିଏ। ଭାଇଙ୍କ ସହିତ ଆଲୋଚନା କରିବା, ଇଏ ଛତୁ, ଦେଶୀ ଛତୁ କେଉଁଠୁ ଆଣିଲେ ଆଉ ଦେଶୀ ଛତୁକୁ ବିକ୍ରି କରୁଛନ୍ତି ଖୋଲାରେ କେମିତି? ଭାଇ, ଆପଣଙ୍କ ପରିଚୟଟା ଦେବେ। ଏ ଦେଶୀ ଛତୁ କେବେଠୁ ଆପଣ ବିକ୍ରି କଲେ?
ମୋ ନାଁ ହେଉଛି ରାମଚନ୍ଦ୍ର ବସନ୍ତିଆ। ମୋ ଘର ସାକ୍ଷୀଗୋପାଳ, ସାକ୍ଷୀଗୋପାଳଠୁ 7 କିଲୋମିଟର ସାରଙ୍ଗଯୋଡ଼ି ଗ୍ରାମରେ। ଏବଂ ଏ ଛତୁ ବେପାର କରି ଆମର ଆଜିକି ହେଇଗଲାଣି 9 ବର୍ଷ। 9 ବର୍ଷ ଭିତରେ ମୁଁ କଷ୍ଟମରମାନଙ୍କୁ ଏଇଭଳି ଭାବରେ ଛତୁ ଦେଉଛି ଯେ ସବୁ ଜାଗାରେ ଛତୁ ଲୋକ ପାଣି ଦେଇକରି ଦେଉଛନ୍ତି, ବିକୁଛନ୍ତି, ବିଭିନ୍ନ ଛତୁ ନଷ୍ଟ ହେଉଛି। କିନ୍ତୁ ମୁଁ ଗୋଟେ ନିଆରା ଏମିତି ଗୋଟେ ସିଷ୍ଟମ୍ ରଖିଛି, ମୋ କଷ୍ଟମର ମାନେ ଯେତେବେଳେ ଆସିଲେ ମୋ ଉପରେ ସାଟିସ୍ଫାକ୍ସନ୍ ହେଇ ଛତୁ ନେଉଛନ୍ତି। କାରଣ ଛତୁଟାକୁ ମୁଁ ଖୋଲାରେ ରଖୁଛି, କଷ୍ଟମର ତାଙ୍କ ସ୍ୱଇଚ୍ଛାରେ ବାଛିକିରି ତାଙ୍କ ପସନ୍ଦର ଜିନିଷଟି ନେଉଛନ୍ତି।
ବିଭିନ୍ନ ଜାଗାରେ ଆମେ ଦେଖିଛୁ ଛତୁକୁ ଗୋଟେ ପ୍ୟାକେଟ୍ କରିକି ସେମାନେ ବିକ୍ରି କରନ୍ତି।
ବିକାଯାଏ, କିନ୍ତୁ ତା ସିଷ୍ଟମଟା ମୁଁ କରୁନି, କାଳେ କଷ୍ଟମର ଭାବୁଥିବେ ଯେ ତା ଭିତରେ କ'ଣ ଥିବ, ପଚା ଥିବ କି ସଢ଼ା ଥିବ, କ'ଣ ଥିବ। ତେଣୁକରି ଏଇଟା ମୋର ନିଜର ଓନ୍ ପ୍ରଡ଼କ୍ସନ୍, ଚାଷ କରୁଛି ମୁଁ ନିଜେ। ଆମର ସାତଶଙ୍ଖ ସାକ୍ଷୀଗୋପାଳରେ ଗୋଟେ ଫାର୍ମ ଅଛି। ସେ ଫାର୍ମରୁ ନିଜେ ମୁଁ କଲେକ୍ସନ୍ କରିବି ସକାଳୁ ସକାଳୁ। କଲେକ୍ସନ୍ କରିକି ନେଇକରି ଆସିକିରି ମୋର ବିଡ଼ିଏ ସାଇ ମନ୍ଦିର ପାଖାପାଖି ମୁଁ ସେଠି ବସୁଛି ଏବଂ ଛତୁଟାକୁ ଖୋଲାରେ ରଖୁଥିବାରୁ କଷ୍ଟମର ସବୁ ସାଟିସ୍ଫାକ୍ସନ୍ ହେଇ ଛତୁ ଗୁଡ଼ାକ ବାଛିକିରି ନେଇପାରୁଛନ୍ତି।
କେତେ କିଲୋ ଆପଣ ପ୍ରତ୍ୟେକ ଦିନ ବିକ୍ରି କରନ୍ତି?
ମୋର ତ ପ୍ରତିଦିନ ହାରାହାରି କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ ଛତୁ ଆସେ। ତା ଭିତରୁ ମୁଁ ବେପାରୀମାନଙ୍କୁ ଦେଇଦିଏ 70 70 କିଲୋ କି 80 କିଲୋ ଦେଇଦିଏ। ମୋର ଏଠି ଯେତିକି କ୍ୱାଣ୍ଟିଟିର ଏଠି ଚାଲିବ, ସେଇ ଅନୁସାରେ 40-50 କିଲୋ ଛତୁ ଏଠିକି ମୁଁ ଆଣି ବିକ୍ରି କରେ।
ଯେତେବେଳେ ରାଜଧାନୀରେ ବହୁତ କମ୍ ସଂଖ୍ୟାରେ ଦେଖାଦିଏ ଦେଶୀ ଛତୁ, ଲୋକମାନେ ନେଲା ପରେ କ'ଣ କୁହନ୍ତି ଦେଶୀ ଛତୁ ବିଷୟରେ କ'ଣ କ'ଣ?
ସେଇଟା ତ ମୁଁ ନିଜେ କଷ୍ଟମର ଏଇଟା ନିଜେ କହିବେ, କାହିଁକିନା ଯେତେବେଳେ କଷ୍ଟମର ଆସନ୍ତି, ମୋର 7ଟା 7:30 ଭିତରେ ମୋର ଛତୁ ସରିଯାଏ। କାହିଁକିନା କଷ୍ଟମର ସେତିକି ସାଟିସ୍ଫାକ୍ସନ୍ ହୁଅନ୍ତି ଯେ ଛତୁଟାକୁ ଆମେ ବାଛିକିରି ଭଲ ଛତୁଟା ପାଉଛୁ ବୋଲିକି ସେ ଆସିକି ଏଇଠି ମୋର ନିଅନ୍ତି।
କେତେ ଟଙ୍କାର ଇଏ କିଲୋ ଛତୁ ରହିଛି ଆପଣଙ୍କର?
ଛତୁ ତ ଆଜିକା ଡେଟ୍ରେ ମାର୍କେଟରେ 200 ଟଙ୍କା ଆମେ କିଣିବାକୁ ପାଇଛୁ, କିନ୍ତୁ ଆମେ 220, 240 ଏଇଭଳି ଆମେ ବିକୁଛୁ।
ଯଦି ବିଭିନ୍ନ ଛତୁ ଦେଖିଛୁ, ପାଉଡ଼ର ମିଶାଯାଏ, ଧଳା ପାଉଡ଼ର, ବହୁତ ଜାଗାରେ ପାଣି ମିଶାଯାଏ। ଆପଣଙ୍କର ପୁରା ଯାହା
ରହିବ, ପୁରା ଶୁଖିଲା ରହିବ ଆମର। ସେତେ କେମିକାଲ ଫେମିକାଲ ଆମର କିଛି ନାହିଁ। ଆମେ ଯେଉଁ ଛତୁଟାକୁ ଆଣିବୁ, ସେଇଟା କଷ୍ଟମରମାନଙ୍କର ଭଲ ଜିନିଷଟା ପହଞ୍ଚେଇଲେ କଷ୍ଟମର କହୁଛନ୍ତି ଯେ ଆମ ପାଖରେ ପଇସା କିଛି ଫରକ ନାହିଁ, ଜିନିଷଟା ଭଲ ପାଇଲେ କଷ୍ଟମର କହୁଛନ୍ତି 10 ଟଙ୍କା ଜାଗାରେ 20 ଟଙ୍କା ବରଂ ନିଅ, କିନ୍ତୁ ଜିନିଷଟା ଭଲ ଜିନିଷ ଆମକୁ ଦିଅ।
ଗୋଟେ ଲୋକ 1 କେଜି ଛତୁ ଯଦି ଘରକୁ ନେଉଛନ୍ତି, ପ୍ୟାକେଟ୍ ବାଲା ଛତୁ, ତା ଭିତରେ କିଛି ପୋକରା ବାହାରୁଛି, ପଚା ବାହାରୁଛି, ତ ସେଥିରେ ଗ୍ରାହକମାନଙ୍କର ଲସ୍ ହେଉଛି। ଆପଣଙ୍କର ଯିଏ ବାଛିକି ନେବେ, ପୋକରା ନାହିଁ, କିଛି ନାହିଁ, ଲୋକମାନଙ୍କୁ ଏଇଟା ସୁବିଧା ହେବ କି?
ସେଇ ଜିନିଷଟା ପାଇଁ ହିଁ ଆଜି କଷ୍ଟମର ଯେଉଁ କମ୍ପ୍ଲେନ୍ କଲେ ଯେ ଛତୁଟା ପଚା ପଡ଼ୁଛି, ସଢ଼ା ପଡ଼ୁଛି, ସେଇଥିପାଇଁ ଆମେ କଷ୍ଟମରମାନଙ୍କୁ ଛତୁ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଛତୁଟାକୁ ଖୋଲି ଦେଉଛୁ। କଷ୍ଟମର ନିଜେ ଦେଖନ୍ତୁ ଆଉ ସାଟିସ୍ଫାକ୍ସନ୍ ହେଇ ବାଛିକିରି ବି ନିଅନ୍ତୁ।
କେଉଁ ଜାଗାରେ ଆପଣଙ୍କର ଏ ଦୋକାନ ଅଛି?
ଆମର ଅଛି ସାତଶଙ୍ଖ ସାକ୍ଷୀଗୋପାଳରେ ଆମର ଫାର୍ମ, ନିଜ ଫାର୍ମ ଅଛି। ସେ ଫାର୍ମ ଦୋକାନରେ ଆମର ବିଡ଼ିଏ ସାଇ ମନ୍ଦିର ପାଖାପାଖି। ଆଜ୍ଞା।
ଯଦି ଜଣେ ପାଉନାହାନ୍ତି ରାସ୍ତା, କେଉଁ ଜାଗା ପହଞ୍ଚିଲେ ଆପଣଙ୍କ ଦୋକାନ ଜାଣିପାରିବେ?
ଆମର ସାଇ ମନ୍ଦିର ଯେଉଁ ଶୌଚାଳୟ ପାଖ ସାଇ ମନ୍ଦିର ସାମ୍ନା ବସ୍ତୁ, ରେଳକୁଞ୍ଜ ପାଖ।
ଛତୁ ମାନେ ତିଆରି କରିବା ପାଇଁ କି ଛତୁ ଚାଷ କରିବା ପାଇଁ, ଛତୁ ବିକ୍ରି କରିବା ପାଇଁ କାହିଁକି ଏତେ ଇଚ୍ଛା ହେଲା?
କାରଣ ତ ବେକାରୀ କରି ଆଉ କ'ଣ କରିବା? ଆଉ ଆମର ତ କିଛି ନାହିଁ ନା। ଜମି ବାଡ଼ିକି ଭଲ ମନ୍ଦ ଥିଲେ ଆମେ ଆଉ କାହିଁକି ଏ ବେପାରରେ ପଶିଥାନ୍ତୁ? ଯେହେତୁ ଆମର କିଛି ରୋଜଗାର କ୍ଷମ ନାହିଁ, ଆମେ ଦେଖୁଛୁ ଏଥିରୁ 500 ହଜାର ଆମେ କମେଇଲେ ଆମେ ଚଳିପାରିବୁ, ସେଇଥିପାଇଁ ଏ ଧନ୍ଦାକୁ ଆପଣେଇ ନେଲୁ ଆଉ।
ମାନେ ପରିବାରର ଆଉ କେହି ଛତୁ ଚାଷ କରନ୍ତି ନା ଆପଣ ଏକା?
ମୁଁ ନିଜେ ଚାଷ କରୁଛି, ଚାଷ କରିକିରି ମଧ୍ୟ ବେପାର କରୁଛି।
ଚାଷରୁ ଆଉ କୌଣସି ଜାଗାକୁ ଦେଉଛନ୍ତି କି ଛତୁ?
ଆଜ୍ଞା, ବେପାରୀ ମୋଠୁ ଜଣେ ଦୁଇ ଜଣ ବେପାରୀ ବି ନେଉଛନ୍ତି ଭୁବନେଶ୍ୱରରେ ବିକିବା ପାଇଁ। ତାଙ୍କୁ ଜଣେ ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କୁ ମୁଁ ଦିଏ, ସେମାନେ ନେଇକି ବି ମୋଠୁ ବେପାର କରନ୍ତି।
ବର୍ଷା ପାଣି ହେଲେ ବେପାର କରିବା ପାଇଁ ଟିକେ କଷ୍ଟ ହୁଏ?
କଷ୍ଟ ତ ଲାଗେ, ଆଉ କ'ଣ କରିବା? କଷ୍ଟ ଲାଗିଲେ ଆଉ କ'ଣ କରିବା?
ଦୋକାନଟେ ନାହିଁ, ପୁରା ଖାଲି ଜାଗାରେ ବିକ୍ରି କରୁଛନ୍ତି।
ଆଜ୍ଞା, ତ ଆମେ ତ ଏତେ ଦିନ ଯାଏଁ ବେପାର କଲାଣୁ, ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ସେମିତି କିଛି ପଦକ୍ଷେପ, ଭେଣ୍ଡିଂ ଜୋନ୍ କିଛି ଆମ ପାଇଁ ନାହିଁ। ତାପରେ ଏମିତି ଆମେ ବସିଛୁ ଯେପର୍ଯ୍ୟନ୍ତ ଏଇ ସ୍ମାର୍ଟ ସିଟି ପାଇଁ ଏଇ ଯେ ଆଗରେ ଗୋଟେ ନଳା ଥୁଆ ହେଇଯାଇଛି, ଏବେ ବିଏମ୍ସି ମନା କରୁଛି ବସିବା ପାଇଁ। ଏମିତି ଉଠା ପକା ହେଇକିରି ଏମିତି ତ ଭଲ ମନ୍ଦ ହେଇ ଚାଲିଛି ଆଉ।
କିନ୍ତୁ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ସେ ସୁବିଧା ଦେଇ ଆସିଛନ୍ତି?
ଆଜ୍ଞା, ଆଜିକି 9 ବର୍ଷ ହେଲାଣି ମୁଁ ଏ ଜାଗାରେ ବସିକିରି ବେପାର କରୁଛି।
ଯେମିତି ଭାବରେ ଆପଣ ଶୁଣୁଥିଲେ, ସାକ୍ଷୀ ଗୋପାଳରେ ଚାଷ କରି ଆଣି ରାଜଧାନୀରେ ବିକ୍ରି କରିବା, ଯାହାକି ଖୋଲା ଆପଣ ଦେଖିପାରୁଥିବେ। ଆପଣ ଯାହା ଯେଉଁ ଛତୁ ପ୍ୟାକେଟ୍ ନେଇକି ଘରକୁ ଯାଉଛନ୍ତି, ତା ଭିତରେ କୌଣସି ଜିନିଷ ପୋକର ଥାଏ, ପଚା ଥାଏ, ସେଇଟା ଗ୍ରାହକମାନଙ୍କର କେଉଁଠି ନା କେଉଁଠି ଅସନ୍ତୁଷ୍ଟ ହୁଏ। ଯାହାକି ଭାଇ ପୁରା ଓପେନ୍ ରଖିଛନ୍ତି, ନିଜେ ଆପଣ ବାଛିକି ନେଇପାରିବେ। ଇଏ ସୁବିଧା ରାଜଧାନୀରେ ବହୁତ କମ୍ ସଂଖ୍ୟାରେ ଦେଖାଦିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।